ସେ ଖାଇବା ତେଲ ହେଉ କି ଗାଡ଼ି ଗଡ଼ିବାର ଇନ୍ଧନ, କରୋନା କଷଣ ବେଳେ ରାଜ୍ୟରେ ସବୁ ପ୍ରକାର ତେଲର ଆକାଶ ଛୁଆଁ ଦରରେ ଅତିଷ୍ଠ ଖାଉଟି। 6 ମାସ ଭିତରେ ଖାଇବା ତେଲ ପାଖାପାଖି ଦୁଇଗୁଣା ବଢ଼ିଥିବା ବେଳେ ମାଲକାନଗିରି ପରେ ଆଜି କୋରାପୁଟ ଜିଲ୍ଲାରେ 100 ଟପିଯାଇଛି ପେଟ୍ରୋଲ ଦର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପାଖାପାଖି 6 ମାସରେ ଖାଇବା ତେଲ ଦୁଇ ଗୁଣା ଏବଂ 6 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଟପିବା ଏବଂ ଆମ ରାଜ୍ୟରେ ମାଲକାନଗିରି ପରେ କୋରାପୁଟରେ ସେଞ୍ଚୁରୀ ମାରିବା ପେଟ୍ରୋଲ ଦର, ୟାକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଆଗେ ଖାଇବା ତେଲ କଥା କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଏ ଯୋଉ ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି ଘଟିଛି, ଇଏ ଗୋଟେ ଅବାସ୍ତବତା ଭିତରେ ଚାଲିଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ 6 ମାସ ଭିତରେ ଅଲମୋଷ୍ଟ ଡବଲ ହେବା ଇଏ ଆଦୌ ଶୁଭ ସୂଚନା ନୁହେଁ। ଏଥିପାଇଁ ତିନି ଚାରୋଟି ପ୍ରମୁଖ କାରଣ ଦାୟୀ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର। ପ୍ରଥମ କଥା ହଉଛି ଆମର ଉତ୍ପାଦନ ବଢେଇବା ଦରକାର। କାହିଁକି ନା ଆମର ଦେଶର ଆଭ୍ୟନ୍ତରୀଣ ଚାହିଦାର ମାତ୍ର 30% ଆମେ ଖାଇବା ତେଲ ଆମ ଦେଶରେ ଆମଦାନୀ କରୁଛେ, 70% ତେଲ ବାହାର ଦେଶରୁ ଆମେ ଆମଦାନୀ କରୁଛେ। ତ ଏଇ ଯୋଉ ବାହାର ଦେଶରୁ ଆମଦାନୀ କରୁଛେ, ଗତ ବର୍ଷ ଇଏ ଯୋଉ ଡ୍ରଟ୍ ଆଉ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ତେଲର ପ୍ରଡକ୍ସନ ପ୍ରାୟ 25% କମ ଥିଲା। ତେଣୁ ସେମାନେ ମଧ୍ୟ ଯୋଉମାନେ ରପ୍ତାନୀକାରୀ ରାଷ୍ଟ୍ର ଥିଲେ, ସେମାନେ ମଧ୍ୟ ତାଙ୍କ ଜିନିଷ ଉପରେ ରପ୍ତାନୀ ଶୁଳ୍କ ଗୋଟିଏ ବସେଇଥିଲେ ଏବଂ ତା ସହିତ ତାଳ ଦେଇ ଆମ ଭାରତ ସରକାର ମଧ୍ୟ ଉଚ୍ଚ ଟିକସ ବ୍ୟବସ୍ଥା କରିଥିଲେ, ଯାହା ଦ୍ୱାରା କି ତୈଳ ଦର, ଖାଇବା ତେଲ ଦର ଆକାଶ ଛୁଆଁ ବୃଦ୍ଧି ଘଟିଛି। ଆଉ ଗୋଟିଏ ସବୁଠାରୁ ବଡ କଥା ହଉଛି ଯେ ଯୋଉ କମ୍ପାନୀ ମାନେ, ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଯୋଉ ବାହାରୁ ଇମ୍ପୋର୍ଟ କରୁଛନ୍ତି ତେଲ, ସେମାନେ ମଧ୍ୟ ତାଙ୍କର ଲାଭଖୋର ମନୋବୃତ୍ତି ମଧ୍ୟ ଦର ବୃଦ୍ଧିର ସହାୟକ ହେଉଛି। ଆଉ ଗୋଟିଏ ସବୁଠାରୁ ଭାଇଟାଲ ପଏଣ୍ଟ ହଉଛି, ଯେତେବେଳେ ହୋଲସେଲ ରେଟ୍ ବଢୁଛି ସେତେବେଳେ ରିଟେଲ ରେଟ୍ ସେଇ ତୁଳନାରେ କମୁନାହିଁ। ତେଣୁ ଇଏ ଯୋଉ ରିଟେଲ ହୋଲସେଲ ରେଟ୍ କମିବା କିନ୍ତୁ ରିଟେଲ ରେଟ୍ ନ କମିବା, ଇଏ ଗୋଟିଏ ମଧ୍ୟ ଖାଉଟିଙ୍କୁ ଉଚ୍ଚ ମୂଲ୍ୟ ଦେଇକି ଜିନିଷ କିଣିବାକୁ ପଡୁଛି। ତେଣୁ ଏ ପରିସ୍ଥିତିରେ ସରକାର ମଧ୍ୟ ଏ ସବୁ ଦୃଷ୍ଟିକୁ ଦେବା ଦରକାର।
ତ କଣ କମିବା ଦରକାର? କାହିଁକିନା ଆପଣ ସବୁ ତେଲରେ ଇମ୍ପୋର୍ଟ ଡ୍ୟୁଟି କଥା କୁହନ୍ତୁ କିମ୍ବା ଜିଏସଟି କଥା କୁହନ୍ତୁ, ପାଖାପାଖି ସମାନ। ଇମ୍ପୋର୍ଟ ଡ୍ୟୁଟି ଯଦି ଆମେ ଦେଖିବା 21%, ଜିଏସଟି 5%। ଯାହା ଚେଞ୍ଜ ହେଉଛି ଏଗ୍ରି ସେସ୍ ଚେଞ୍ଜ ହେଉଛି। ଆପଣ
ନାଇଁ, ଆପଣ ପ୍ରାୟ 43% ଅଧେ ଆପଣଙ୍କର ବିଭିନ୍ନ ଟିକସ ଲାଗୁଛି। ଆପଣ 17% ଅଧେ କୃଷି ସେସ୍ ଗୋଟେ ଲାଗୁଛି, ସେଇଟା ବି ତା ଭିତରେ ରହୁଛି। ତେଣୁ ସେ ଏଇ ଯୋଉ ଜିନିଷ ହଉଛି 43% ଅଧେ ଲାଗୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିଛୁ, ଆମର ସର୍ବଭାରତୀୟ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ସରକାରଙ୍କୁ ନିବେଦନ, କେନ୍ଦ୍ର ସରକାରଙ୍କୁ ନିବେଦନ କରାହେଇଛି, ଯେହେତୁ ବର୍ତ୍ତମାନ କରୋନା ସମୟରେ ଲୋକଙ୍କର କ୍ରୟ ଶକ୍ତି ହ୍ରାସ ପାଇଛି, ତେଣୁ ଆକୁ ତୁରନ୍ତ ଏ ଯୋଉ ଟ୍ୟାକ୍ସ ସ୍ଲାବ ଆକୁ କମାନ୍ତୁ। ସରକାର ମଧ୍ୟ ତାକୁ ଗୁରୁତ୍ୱ ସହିତ ବିଚାର କରିଛନ୍ତି। ସେଥିପାଇଁ ଗତ ସପ୍ତାହରୁ ବର୍ତ୍ତମାନ ଖାଇବା ତେଲରେ 4-5 ଟଙ୍କା କମ ଦେଖାହେଇଛି ପର ଲିଟର। ତେଣୁ କିନ୍ତୁ ଇଏ ସମସ୍ୟାର ସମାଧାନ ନୁହେଁ। ସମସ୍ୟାର ସମାଧାନ ହଉଛି ଆମ ଦେଶରେ ଦୀର୍ଘମିଆଦୀ ସୂତ୍ରରେ ପ୍ଲାନିଂ କରିବା ଏବଂ ଅଏଲ ସିଡ୍ସର ପ୍ରଡକ୍ସନ କେମିତି ବଢେଇବା, ଆମର ଯେତିକି ଆଭ୍ୟନ୍ତରୀଣ ଚାହିଦା ଅଛି ତାକୁ କେମିତି ଆତ୍ମନିର୍ଭରଶୀଳ ହେଇପାରିବା, ସେଥିପ୍ରତି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ ଉଭୟ ଯୋଜନା କରିବା ଦରକାର। ଯୋଜନାରେ ଯୋଉମାନେ
ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ହିସାବରେ ଆହ୍ୱାନ ଦେଇଛନ୍ତି ଆପଣ ରାଜ୍ୟ ସରକାରଙ୍କୁ ଶ୍ରୀଯୁକ୍ତ ପଣ୍ଡା ଆଲୋଚନା ପାଇଁ?
ଆମେ ଅନେକ ଥର ଆହ୍ୱାନ ଦେଇଛୁ, କିନ୍ତୁ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କର ତରଫରୁ କୌଣସି ପଜିଟିଭ କୌଣସି ପ୍ରକାର ସୂଚନା ଆମ ପାଖରେ ମିଳିନାହିଁ। ସରକାର ତଥାପି ମଧ୍ୟ ଆମେ ଆମର ଦାୟିତ୍ୱ ଲିଭେଇବାରେ କେବେ ହେଲେ ପଛେଇ ଯାଇନାହୁଁ। ଯେତେବେଳେ ଚାହିଁଛୁ ସବୁ ସମୟରେ।
6 ମାସରେ ଦୁଇ ଗୁଣା, ଇଏ ବହୁ ଅଧିକ ଶ୍ରୀଯୁକ୍ତ ପଣ୍ଡା। ଖାଇବା ତେଲ ରୋଷେଇ ଘର ଉପରେ ଏକ ବଡ ପ୍ରହାର ଆମେ କହିପାରିବା।
ନାଇଁ, ଏ ତ ନିଶ୍ଚିତ ଭାବେ ଇଏ ଗୋଟେ, ମୁଁ ପ୍ରଥମରୁ କହିଛି, ଅବାସ୍ତବ ବୃଦ୍ଧି। ଏ ବୃଦ୍ଧି ପ୍ରକୃତରେ ବାସ୍ତବତା ଉପରେ ଆଧାରିତ ନୁହେଁ। ଟଙ୍କାଏ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ବଢିଲା ସେ ଅଲଗା କଥା, କିନ୍ତୁ ଅଲମୋଷ୍ଟ ଡବଲ ହେବା ଗୋଟିଏ ସାଧାରଣ ପରିବାର କ୍ରୟ ଶକ୍ତିର ବାହାରେ। ତେଣୁ ମୁଁ ଆପଣମାନଙ୍କ ସହିତ ଏବଂ ଯେତେ ଖାଉଟିଙ୍କ ସହିତ ମୁଁ ମଧ୍ୟ ଚିନ୍ତିତ ଯେ ଇଏ କେମିତି ଏତେ ଦୂର ବଢିଲା ପରେ ଜଣେ ଗୃହିଣୀ କେମିତି ତା ଗୃହକୁ ସମ୍ଭାଳିବ, ଇଏ ବଡ ସମସ୍ୟା ହଉଛି। ସେଥିପାଇଁ ପ୍ରାୟ 30ରୁ 35% ତେଲ ବର୍ତ୍ତମାନ ସେଲ୍ ମଧ୍ୟ କମ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ସେପଟେ ଯଦି ଆମେ ଦେଖିବା, ପେଟ୍ରୋଲ ଏବଂ ଡିଜେଲ ରେଟ୍ ମଧ୍ୟ ବଢ଼ି ଚାଲିଛି। କାହିଁକିନା ପେଟ୍ରୋଲ ଉପରେ ଆପଣ ଦେଖନ୍ତୁ 32% ଭାଟ ଯଦି ରାଜ୍ୟ ସରକାର ଲଗେଇଲେଣି, ସେଠି ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କେନ୍ଦ୍ର ଲଗାଉଛି 32 ଟଙ୍କା 90 ପଇସା। ଗୋଟିଏ ପଟେ କେନ୍ଦ୍ର ରାଜ୍ୟକୁ କହୁଛି ଯେ ତମେ କୋଉଠି ନା କୋଉଠି ଭାଟ କମାଅ, ଏପଟେ ରାଜ୍ୟ ସରକାର କେନ୍ଦ୍ରକୁ କହୁଛନ୍ତି ଯେ ତମେ ଏକ୍ସାଇଜ୍ ଡ୍ୟୁଟିକୁ ପ୍ରତ୍ୟାହାର କର ବା ତା ଦେହରେ କମ୍ କର। ଆଉ ଏସବୁ ଭିତରେ କୋଉଠି ନା କୋଉଠି ଖାଉଟି ହିଁ ହନ୍ତସନ୍ତ ହେଉଛନ୍ତି ଏବଂ ପାଖାପାଖି ପୁରା ଦେଶର 6 ରାଜ୍ୟଠୁ ଉର୍ଦ୍ଧ୍ୱ ରାଜ୍ୟରେ କୋଉଠି ନା କୋଉଠି 100 ପାର କଲାଣି।
ପେଟ୍ରୋଲ ଦର ଆମ ରାଜ୍ୟରେ ମଧ୍ୟ କିଛି ଜାଗାରେ ସେଞ୍ଚୁରୀ ପାର କଲାଣି ପେଟ୍ରୋଲ ଦର। ଖାସ କରିକି ଆମେ ମାଲକାନଗିରି ନେଇପାରିବା, ଯାହା ବହୁ ପୂର୍ବରୁ 100 ଟଙ୍କା ଛୁଇଁ ସାରିଥିଲା ଏବଂ ଏବେ ଯେଉଁ ଖବର ଆସିଲା ମଧ୍ୟ କୋରାପୁଟରୁ ଯେ କୋରାପୁଟରେ ମଧ୍ୟ କୋଉଠି ନା କୋଉଠି 100 ପାର କରିଛି ପେଟ୍ରୋଲ ଦର। ଏ ସବୁ ଭିତରେ ସାଧାରଣ ଲୋକଙ୍କର ପକେଟ ଉପରକୁ କେମିତି ନଜର ରଖାଯିବ, ସାଧାରଣ ଲୋକ ପକେଟକୁ କେମିତି ପଇସା ଯିବ ବା ପଇସା ବଞ୍ଚିବ, ସେ ଉପରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ କୋଉଠି ନା କୋଉଠି ଫୋକସ୍ କରିବା ଦରକାର।